ପ୍ରଶାନ୍ତ କିଶୋର ବିହାରର ବାଙ୍କିପୁରରେ ଯେଉଁ ଉପନିର୍ବାଚନ ହେଲା, କାହିଁକି ଜିତିଲେ, ତା ପଛର ପ୍ରମୁଖ 5-7ଟି କାରଣ କ'ଣ, ଆପଣ ଏକଥା ଜାଣିବା ପାଇଁ ଚାହୁଁଥିବେ ଯେ ଯେଉଁ ଜନସ୍ୱରାଜ ପାର୍ଟି ଯେତେବେଳେ 2025ରେ ବିହାରରେ ନିର୍ବାଚନ ଲଢ଼ିଲା, ଜମା ବି ସଫଳତା ମିଳିଲା ନାହିଁ, ସେଇ ଜନସ୍ୱରାଜ ପାର୍ଟି ବିହାରର ବାଙ୍କିପୁର ବିଧାନସଭା କ୍ଷେତ୍ର, ଯାହା ନୀତିନ ନବୀନଙ୍କର ଗଡ଼, ବିଜେପିର ଗଡ଼, ସେଠୁ କେମିତି ବାଜି ମାରିଲେ, କେମିତି ଜିତିଲେ, ତା ପଛର କାରଣ କ'ଣ ରହିଲା? ପ୍ରଥମ କାରଣ ମୁଁ ଆପଣଙ୍କୁ କହିଦେଉଛି ଯେ ଡୋର ଟୁ ଡୋର କ୍ୟାମ୍ପେନ୍, ଅର୍ଥାତ୍ ପ୍ରଶାନ୍ତ କିଶୋର ପ୍ରତ୍ୟେକ ଘରକୁ ଘର ଗଲେ, କୌଣସି ବଡ଼ ବଡ଼ ରାଲି ନଥିଲା, ଘରକୁ ଘର ଗଲେ, ଡୋର ଟୁ ଡୋର ଗଲେ, କବାଟ ବାଡ଼େଇଲେ, ଲୋକଙ୍କ ସହିତ କଥା ହେଲେ, ବିଭିନ୍ନ ଇସ୍ୟୁ କଥା କହିଲେ, ବିକାଶର କଥା କହିଲେ, ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ ଏବଂ ବିଭିନ୍ନ ଯେଉଁ ଆପଣ କହିବେ ବଡ଼ ବଡ଼ ଯେଉଁଠି ବିଭିନ୍ନ ଆପାର୍ଟମେଣ୍ଟ ଅଛି, ଯେଉଁଠି ଲୋକମାନଙ୍କର ବସ୍ତି ଅଛି, ସେଠିକୁ ଗଲେ, ବସିଲେ, ସେମାନଙ୍କ ସହିତ ଚା ପିଇଲେ, ଡିସ୍କସନ୍ କଲେ, କଥା ହେଲେ, ଲୋକଙ୍କର ନିକଟତର ହେବା ପାଇଁ ଚେଷ୍ଟା କଲେ। ବଡ଼ ଫ୍ୟାକ୍ଟର ସେଇଟା ସାଜିଲା ପ୍ରଶାନ୍ତ କିଶୋରଙ୍କର ବିଜୟରେ। ଦ୍ୱିତୀୟ କ'ଣ? ଛୋଟ ଛୋଟ ସଭା ହେଉଥିଲା, ବିଶାଳ ବଡ଼ ବଡ଼ ସଭା ହେଉନଥିଲା, ବଡ଼ ବଡ଼ ରାଲି ହେଉନଥିଲା। ଚେଷ୍ଟା କରାଯାଉଥିଲା କେମିତି ଛୋଟ ଛୋଟ ସଭା ହେବ, 100ରୁ 150 ଲୋକ ସେଠି ଗ୍ୟାଦର ହେବେ, ଯାହାଫଳରେ କି ପ୍ରଶାନ୍ତ କିଶୋର ଏବଂ ଜନସ୍ୱରାଜ ପାର୍ଟିର ଯେଉଁମାନେ ପ୍ରଚାର କରୁଥିଲେ, ଯେଉଁମାନେ ନେତା ଅଛନ୍ତି, ସେମାନେ ଯେଉଁ କଥା କହିବେ ଲୋକମାନେ ତାକୁ ବୁଝିବେ, ଲୋକମାନଙ୍କୁ ବୁଝେଇ ହେବ। ଛୋଟ ଛୋଟ ଯେଉଁ ସଭା କରାଯାଉଥିଲା, ତାର ଗୋଟିଏ ବଡ଼ ଇଫେକ୍ଟ ପଡ଼ିଲା। ଛୋଟ ସଭାର ଇଫେକ୍ଟ ଅଛି। ୟାର ଉଦାହରଣ ଆପଣ ହରିୟାଣା ନିର୍ବାଚନରୁ ନେବେ। ଧର୍ମେନ୍ଦ୍ର ପ୍ରଧାନ ବି ଏହି ସମାନ ଧରଣର ଛୋଟ ଛୋଟ ସଭା କରୁଥିଲେ। ଭାରତୀୟ ଜନତା ପାର୍ଟି ସେଠି ହାରିଗଲା ଭଳି ସ୍ଥିତି ଥିଲା, କିନ୍ତୁ ହରିୟାଣାରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ତାର ପ୍ରଭାବ ଏଇ ଯେଉଁ ଛୋଟ ଛୋଟ ସଭାରୁ ପଡ଼ିଥିଲା। ଠିକ୍ ସମାନ ଧରଣରେ ପ୍ରଶାନ୍ତ କିଶୋର ଛୋଟ ଛୋଟ ସଭା କରୁଥିଲେ, 100ରୁ 150 ଲୋକଙ୍କୁ ନେଇ ସେଠି ଆଲୋଚନା କରୁଥିଲେ, କାହିଁକି ତାଙ୍କ ଉପରେ ଲୋକ ଭରସା କରିବେ ସେ ବିଷୟରେ କହୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ସମୟରେ କ'ଣ ବିକାଶ ହେଇଛି, କେମିତି ବିକାଶ ହେବା କଥା, କାହିଁକି ବିକାଶ ହେଇନି, ଏ ତମାମ ମୁଦ୍ଦା ଉଠାଉଥିଲେ, ଯାହାର ଫାଇଦା ପ୍ରଶାନ୍ତ କିଶୋର ଏବଂ ଜନସ୍ୱରାଜ ପାର୍ଟିକୁ ମିଳିଲା। ବାଙ୍କିପୁର ଇଏ ଯେଉଁ ଉପନିର୍ବାଚନରେ ପ୍ରଶାନ୍ତ କିଶୋର ଲୋକଙ୍କୁ କହୁଥିଲେ, ତୃତୀୟ କାରଣ, ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, କାହାକୁ ମେସେଜ ଦେବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ଯିଏ ସରକାରରେ ଅଛନ୍ତି କିଏ ନା ଏନଡିଏ, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସମ୍ରାଟ ଚୌଧୁରୀ। ବିରୋଧୀ ଆରଜେଡି ଏବଂ କଂଗ୍ରେସ, ୟାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ତେଜସ୍ୱୀ ଯାଦବଙ୍କ କଥା କୁହନ୍ତୁ, ସମ୍ରାଟ ଚୌଧୁରୀଙ୍କ କଥା କୁହନ୍ତୁ, ନୀତିଶ କୁମାରଙ୍କ କଥା କୁହନ୍ତୁ, ୟାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହାନ୍ତି? ଆପଣ ପରିବର୍ତ୍ତନ ଚାହାନ୍ତି ନା ନାହିଁ? ଆପଣ ବିକାଶ ଚାହାନ୍ତି ନା ନାହିଁ? ଇଏ ସବୁକୁ ଯଦି ବାର୍ତ୍ତା ପଠେଇବାର ଅଛି ବଡ଼ ବଡ଼ ଲିଡରଙ୍କ ପାଖରେ, ତାହେଲେ କିଛି ନା କିଛି ଆପଣଙ୍କୁ ପରିବର୍ତ୍ତନ ଆଣିବାର ଅଛି ଏବଂ ପରିବର୍ତ୍ତନ ହେଲେ ହିଁ ଇଏ ଯେଉଁ ଆରଜେଡି, ବିଜେପି, ଜେଡିୟୁ, କଂଗ୍ରେସ, ଏ ନେତାମାନଙ୍କ ପାଖରେ ଇଏ ବାର୍ତ୍ତା ପହଞ୍ଚିବ ଏବଂ ସେମାନେ ଆପଣଙ୍କ ବିକାଶରେ ଆହୁରି ଆଗକୁ ପଦକ୍ଷେପ ନେବେ। କୁହାଯାଉଛି ଯେ ବାଙ୍କିପୁର ଜନତାଙ୍କୁ ଏଇ ଯେଉଁ ମେସେଜ ପ୍ରଶାନ୍ତ କିଶୋର ଦେବା ପାଇଁ ଚେଷ୍ଟା କଲେ ଏବଂ ଜନତା ଭୋଟ ମାଧ୍ୟମରେ ସମାନ କଥାକୁ ବିଜେପି, ଜେଡିୟୁ, ଆରଜେଡିର ନେତାଙ୍କ ପାଖରେ ପହଞ୍ଚେଇ ଦେଲେ, ଗୋଟିଏ ମେସେଜ ପଠେଇଲେ ସରକାରୀ ଦଳକୁ, ବିରୋଧୀ ଦଳକୁ ଯେ ତାଙ୍କ ପାଖରେ ଆଉ ଗୋଟିଏ ଅଲ୍ଟରନେଟିଭ ଅପସନ ଆସିସାରିଛି, ସେ ହେଉଛନ୍ତି ପ୍ରଶାନ୍ତ କିଶୋର ଏବଂ ତାଙ୍କର ଜନସ୍ୱରାଜ ପାର୍ଟି। ଇଏ ଗୋଟିଏ ବଡ଼ କାରଣ ରହିଲା। ଆଉ କ'ଣ ହେଲା? ଇବିସି, ଯାଦବ ଏବଂ ମୁସଲିମ ଭୋଟର। ଆରଜେଡି ଯେହେତୁ ନିଜର ଦମ ଲଗେଇକି ଲଢ଼ିଲା ନାହିଁ, ଯୋଉ ଯାଦବ ଭୋଟର ଥିଲେ, ଯୋଉ ମୁସଲିମ ଭୋଟର ଥିଲେ, ଯୋଉ ଇକୋନୋମିକ ବ୍ୟାକୱାର୍ଡ କ୍ଲାସରେ ଯୋଉ ଭୋଟର ମାନେ ଥିଲେ, ସେମାନେ ପ୍ରଶାନ୍ତ କିଶୋର ଏବଂ ଜନସ୍ୱରାଜ ପାର୍ଟି ଉପରେ ଭରସା କଲେ। ତାର ଗୋଟିଏ ବଡ଼ ପ୍ରଭାବ ପଡ଼ିଲା, ଯୋଉଥିପାଇଁ ଜନସ୍ୱରାଜ ପାର୍ଟି ଜିତିଲା। ମାଇକ୍ରୋ ଲେଭେଲରେ କ୍ୟାମ୍ପେନିଂ ହଉଥିଲା। ଜନସ୍ୱରାଜ ପାର୍ଟିର ଯୋଉ ବଡ଼ ବଡ଼ ନେତାମାନେ ରହିଥିଲେ, ଯୋଉମାନେ ନିର୍ବାଚନ ଲଢ଼ିଥିଲେ, ସେ ସମସ୍ତେ ଆସିଥିଲେ, ପାଟନାରେ ରହିଥିଲେ, ବାଙ୍କିପୁରରେ ପ୍ରଚାର କରୁଥିଲେ, ଛୋଟ ଛୋଟ ମାଇକ୍ରୋ ଲେଭେଲରେ ସେମାନେ କ୍ୟାମ୍ପେନ୍ କରୁଥିଲେ, ଲୋକଙ୍କ ସହିତ ମିଶୁଥିଲେ, ଯୋଉଥିପାଇଁ ଜନସ୍ୱରାଜ ପାର୍ଟି ଏବଂ ପ୍ରଶାନ୍ତ କିଶୋରଙ୍କୁ ବିଜୟ ମିଳିଲା। ଆପଣ ଭାବନ୍ତୁ ଯେ ଯେତେବେଳେ 2025ରେ ନିର୍ବାଚନ ହେଇଥିଲା, ଜନସ୍ୱରାଜ ତୃତୀୟ ସ୍ଥାନରେ ବାଙ୍କିପୁରରେ ରହିଥିଲା, 4%ରୁ ଅଧିକ ଭୋଟ ମିଳିଥିଲା। ଏବେ ଦେଖନ୍ତୁ, ପ୍ରଶାନ୍ତ କିଶୋରଙ୍କୁ ପାଖାପାଖି 50% ଭୋଟ ମିଳିଛି। ତାର କାରଣ ଏଇ ମାଇକ୍ରୋ ଲେଭେଲର କ୍ୟାମ୍ପେନ୍ ଯାହା କରିଥିଲେ ପ୍ରଶାନ୍ତ କିଶୋର। ଆପଣ ଜାଣିଥିବେ ଯେ ଇଲେକ୍ସନ ଜିତେଇବା, ଷ୍ଟ୍ରାଟେଜି ତିଆରି କରିବା ଏଥିରେ ଏକ୍ସପର୍ଟ। ଯେତେବେଳେ ନିଜେ ଲଢୁଥିଲେ, ଅନେକ ବୁଦ୍ଧି ଖଟେଇଛନ୍ତି। ଏଇ ମାଇକ୍ରୋ ମ୍ୟାନେଜମେଣ୍ଟ ବା ମାଇକ୍ରୋ କ୍ୟାମ୍ପେନ୍ ଯାହା ହେଇଥିଲା, ତାର ଗୋଟିଏ ବଡ଼ ପରିଣାମ ଦେଖିବାକୁ ମିଳିଛି ବୋଲି ଚର୍ଚ୍ଚା ହେଉଛି। ଆଉ କ'ଣ? ଯୋଉ ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ୟାକୁ ନେଇ ଯୋଉ ଛାତ୍ର ଆନ୍ଦୋଳନ ହେଉଥିଲା, ୟାକୁ ପ୍ରଶାନ୍ତ କିଶୋର ସମର୍ଥନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ବିପକ୍ଷରେ ହିଁ ନିଟ୍ ପ୍ରଶ୍ନପତ୍ର ଲିକ୍ ଆନ୍ଦୋଳନକୁ ନେଇ ଛାତ୍ରଛାତ୍ରୀମାନେ ଓହ୍ଲେଇଥିଲେ। ୟାକୁ ପ୍ରଶାନ୍ତ କିଶୋର ସମର୍ଥନ କଲେ ଏବଂ ତାର ଗୋଟିଏ ବଡ଼ ଲାଭ ମିଳିଲା ପ୍ରଶାନ୍ତ କିଶୋରଙ୍କୁ ବିହାରରେ ବାଙ୍କିପୁରରେ ଉପନିର୍ବାଚନ ଜିତିବାରେ। ଆଉ କ'ଣ ରହିଛି ଯେ ବାଙ୍କିପୁରରେ ମତଦାନ କମ୍ ହେଇଛି, ମାତ୍ର 34% ପାଖାପାଖି ମତଦାନ ହେଇଛି। ଏବଂ ଏ ଯେଉଁ ପ୍ରଶାନ୍ତ କିଶୋର ଡୋର ଟୁ ଡୋର ଯିବା, ମାଇକ୍ରୋ ଲେଭେଲରେ କ୍ୟାମ୍ପେନ୍ କରିବା, ଏବଂ ଯେଉଁମାନେ ଜନସ୍ୱରାଜକୁ ସମର୍ଥନ କରିବେ ବା ପ୍ରଶାନ୍ତ କିଶୋରଙ୍କୁ ସମର୍ଥନ କରିବେ, ସେମାନଙ୍କୁ ଭୋଟ ବୁଥ ପର୍ଯ୍ୟନ୍ତ ଆଣିବା, ଏଥିରେ ଗୋଟିଏ ବଡ଼ ଭୂମିକା ବା ବଡ଼ ଲେଭେଲର କାମ କରିଛି ଜନସ୍ୱରାଜ ପାର୍ଟି ଏବଂ ପ୍ରଶାନ୍ତ କିଶୋର। ଯେଉଁ ଭୋଟ ପରସେଣ୍ଟେଜ କମ୍ ହେଇଛି, ୟାର ଫାଇଦା ଜନସ୍ୱରାଜ ପାର୍ଟିକୁ ମିଳିଛି, ଯୋଉଥିପାଇଁ ଏମାନେ ଜିତିଛନ୍ତି। ଏବଂ ଚର୍ଚ୍ଚା ହୁଏ, ଯେବେ ଯେବେ ବି ବିହାରରେ ନିର୍ବାଚନ ହେଇଛି, ବିହାର ନିର୍ବାଚନରେ ଯଦି ଆପଣ ଦେଖିବେ, ବାଙ୍କିପୁରରୁ ଟିକେ କମ୍ ଭୋଟ ପଡ଼େ ବା ଭୋଟ ପ୍ରତିଶତ ବାଙ୍କିପୁରରେ କମ୍ ରହିଥାଏ। ଏଥରକ ବି କମ୍ ଅଛି ଏବଂ ଯାହାର ଫାଇଦା ଜନସ୍ୱରାଜ ପାର୍ଟିକୁ ମିଳିଛି। ଯୋଉ କମ୍ ଭୋଟ ହେଇଛି, ସେମାନେ ଅଧିକରୁ ଅଧିକ ପ୍ରଶାନ୍ତ କିଶୋରଙ୍କ ଉପରେ ଭରସା କରିଛନ୍ତି। ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସେମାନେ ବିଶ୍ୱାସକୁ ନେଇନାହାନ୍ତି ବା ଭରସା କରିନାହାନ୍ତି। ଇଏ ପ୍ରମୁଖ କାରଣ ଥିଲା ଯୋଉଥିପାଇଁ ପ୍ରଶାନ୍ତ କିଶୋରଙ୍କୁ ଗୋଟିଏ ବଡ଼ ସଫଳତା ମିଳିଛି। ଏବଂ ଆଉ ଗୋଟିଏ ବଡ଼ କାରଣ ଯେ ପ୍ରଥମେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଓଲଟ ପାଲଟ ହେଲା, ସମ୍ରାଟ ଚୌଧୁରୀ ବିହାରରେ ମୁଖ୍ୟମନ୍ତ୍ରୀ ହେଲେ। ଇଏ ଯୋଉ ଓଲଟ ପାଲଟକୁ ନେଇ କିଛି ଭୋଟର, କିଛି ଲୋକ, ଏପରିକି ବିଜେପିର ବି ସମର୍ଥକ ଖୁସି ନଥିଲେ, ଯୋଉଥିପାଇଁ ସେମାନେ ଗୋଟିଏ ବଡ଼ ମେସେଜ ଦେବା ପାଇଁ ଚାହାନ୍ତି ଯେ ସେମାନେ ଖୁସି ନାହାନ୍ତି, ସେମାନଙ୍କ ପାଖରେ ଅଲ୍ଟରନେଟିଭ ଜନସ୍ୱରାଜ ପାର୍ଟି, ପ୍ରଶାନ୍ତ କିଶୋର ଅଛନ୍ତି। ସେଇଥିପାଇଁ ସେମାନେ କୁହାଯାଉଛି ଯେ ନିଜର ଭୋଟକୁ ଚେଞ୍ଜ କରିଛନ୍ତି ଏବଂ ଜନସ୍ୱରାଜ, ପ୍ରଶାନ୍ତ କିଶୋରଙ୍କୁ ସମର୍ଥନ କରିଛନ୍ତି। ଆଉ ଗୋଟିଏ ବଡ଼ କାରଣ ଅଛି, ଯେତେବେଳେ ବିହାରରେ ଜାତିବାଦ ରାଜନୀତି ହେଉଛି, ଖାସ କରି ଆପଣ କହିବେ ଯେ ଯାଦବ, ରାଜପୁତ, ବ୍ରାହ୍ମଣ, ଭୂମିହାର, ମୁସଲମାନ, ଇଏ ଭୋଟର ଗୁଡ଼ିକ ଭିନ୍ନ ଭିନ୍ନ ଦଳକୁ ସମର୍ଥନ କରିଥାନ୍ତି। କିନ୍ତୁ ଦେଖାଯାଉଛି ଜନସ୍ୱରାଜ ଏବଂ ପ୍ରଶାନ୍ତ କିଶୋରଙ୍କୁ ଜାତିରୁ ଉଠି ବିକାଶର କଥା ଯେତେବେଳେ କୁହାଯାଉଛି, ବିହାରର ବିକାଶର କଥା ଯେତେବେଳେ କୁହାଯାଉଛି, ସବୁ ଭୋଟର ସମର୍ଥନ କରିଛନ୍ତି। ଜାତିବାଦରୁ ଉପରକୁ ଉଠିଛି ପ୍ରଶାନ୍ତ କିଶୋରଙ୍କର ଦଳ ଉପରେ ଲୋକମାନଙ୍କର ଭରସା ହେଇଛି ବିହାରରେ ଏବଂ ତାର ପରିଣାମ ବାଙ୍କିପୁର ଉପନିର୍ବାଚନରେ ମିଳିଛି ଏବଂ ପ୍ରଶାନ୍ତ କିଶୋର ଜିତିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଇଏ ତମାମ କାରଣ ଥିଲା, 5ରୁ 6ଟି କାରଣ ମୁଁ ଆପଣଙ୍କୁ କହିଲି, ଯୋଉଥିପାଇଁ ପ୍ରଶାନ୍ତ କିଶୋରଙ୍କୁ ଏବଂ ଜନସ୍ୱରାଜ ପାର୍ଟିକୁ ପ୍ରଥମ ସଫଳତା ମିଳିଛି ବିହାରରେ।